ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ OSSTET 2025 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ଫାଇନାଲି ତା'ର ପ୍ରୋଭିଜନାଲ୍ ଆନ୍ସର୍ କି ଆପଣମାନଙ୍କର ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଏକ୍ଜାମ୍ଟି ଆପଣଙ୍କର ଜାନୁଆରୀ 21ରେ ହୋଇଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ। ତା'ର ଆପଣମାନଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ଆସିଯାଇଛି। ଯେଉଁ ପିଲାମାନେ ଚେକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚେକ୍ କରି ନିଅନ୍ତୁ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଗ୍ରେସ୍ ମାର୍କ ମିଳିବ କି ନାହିଁ। ଆର୍ଟ୍ସ, ସାଇନ୍ସ ସବୁ ପିଲାଙ୍କ ପାଇଁ ଆନ୍ସର୍ କି ଆସିଯାଇଛି। ତେଣୁ ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ପ୍ରଥମେ ନିଜ ନିଜ ମାର୍କଟି ଚେକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଦେଖି ଦେଉଛି ମାର୍କସିଟ୍। ତ ଦେଖନ୍ତୁ, ଏଇଟା ପେପର୍ 1 ରହିଲା। ପେପର୍ 1 ଯେଉଁମାନେ ବି.ଏଡ଼୍ ପିଲା। ପେପର୍ 2 ଆପଣଙ୍କର BPEd। Okay, paper 1 OSSTET 2025 scoring key. Okay, set A ଏଇଟା ଆପଣଙ୍କର ରହିଛି ଆର୍ଟ୍ସ ପିଲାଙ୍କ ପାଇଁ। ଦେଖନ୍ତୁ, ଏ ସେକ୍ସନ୍ ଆପଣମାନେ ଦେଖିପାରୁଥିବେ, 13 ନମ୍ବରରେ ଏ ଅପସନ୍ ହେବ କିମ୍ବା ସି ଅପସନ୍, ଏଠି ଗ୍ରେସ୍ ମାର୍କ ମିଳିବ। ଦେନ୍ କମ୍ପଲସରି ଇଂଲିଶ ଯେଉଁ ଆସିଥିଲା 10 ମାର୍କ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଅପସନାଲ୍ ଆପଣଙ୍କର ରହିଲା। ଅପସନାଲ୍ ଏ 41 ଟୁ 100 ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆପଣଙ୍କୁ କିଛି ବି ଗ୍ରେସ୍ ମାର୍କ ନାହିଁ। ଓକେ, ସେକ୍ସନ୍ ସି ଆପଣଙ୍କର କମ୍ପଲସରି ସବଜେକ୍ଟ, ଏଟା ବି ଆପଣମାନେ ଚେକ୍ କରିପାରିବେ। ଏମିତି 101 ଏଟା ଆପଣଙ୍କର ଡି, 102 ନମ୍ବରଟା ଆପଣଙ୍କର ବି, ଏହି ହିସାବରେ ଆପଣମାନେ ଚେକ୍ କରିପାରିବେ। ଏଇଟା ଦେଖନ୍ତୁ, ସେଟ୍ ବି ଯେଉଁମାନେ, ସେଟ୍ ବିର ଦେଖନ୍ତୁ, ସେଟ୍ ବି ଯେଉଁମାନେ ତାଙ୍କୁ 17 ନମ୍ବରଟି ଗ୍ରେସ୍ ମିଳିବ। ଆଉ ସବୁ ଦେଖିପାରୁଥିବେ, 1 ନମ୍ବର ଅପସନ୍ ଡି, 2 ନମ୍ବର ବି, ଏହି ହିସାବରେ ଦେଖିପାରିବେ। ଆଉ ଚ୍ୟାଲେଞ୍ଜ କେଉଁମାନେ ଦେବେ, ଚ୍ୟାଲେଞ୍ଜ ଆପଣମାନେ ଦେଇପାରିବେ, କେମିତି ଦେବେ ତା'ର ମୁଁ ଗୋଟେ ନେକ୍ସଟ ପ୍ରୋସେସ୍ ଭିଡ଼ିଓ ମଧ୍ୟ କରିଦେବି। ବୁଝିପାରୁଛନ୍ତି ସମସ୍ତେ? ତ ଏଇଟା ସେକ୍ସନ୍ ବି ହେଲା। ଏଇ ହିସାବରେ ଆପଣମାନେ ସବୁ ସେଟ୍ରୁ ଦେଖିପାରିବେ। ଏଇଟା ହେଉଛି ସେଟ୍ ସି ଆର୍ଟ୍ସ। ସେଟ୍ ସିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ଅଛି। ସେଟ୍ ସିରେ ଆପଣଙ୍କର 3 ନମ୍ବର କୋଶ୍ଚିନ୍ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ଏ କିମ୍ବା ସି ଯେଉଁମାନେ ମାରିଥିବେ, ସେମାନଙ୍କୁ ଫୁଲ୍ ମାର୍କ ମିଳିବ। ଓକେ, ଦେନ୍ ଆପଣମାନେ ଏଇଠି ଆପଣଙ୍କର ଅପସନାଲ୍ ପାର୍ଟ ଦେଖିପାରିବେ। ଅପସନାଲ୍ଟା ଆପଣଙ୍କର 41 ଟୁ 100 ପର୍ଯ୍ୟନ୍ତ ଅଛି, ଯେଉଁଥିରେ ଓଡ଼ିଆ, English, history, political science, geography and economics। ଆପଣଙ୍କର ସେକ୍ସନ୍ IV ଯେଉଁଟା compulsory child development, pedagogy, school management ହେଲା, ଇଭାଲୁଏସନ୍, ଏହି ହିସାବରେ ଆପଣମାନେ ଚେକ୍ କରିପାରିବେ। ଦେନ୍ ସେଟ୍ ଡି, ଏଇଟା ହେଉଛି ସେଟ୍ ଡି ଆର୍ଟ୍ସ ପିଲାମାନଙ୍କର ଦେଖିଦେବା। ଦେଖନ୍ତୁ, ସେଟ୍ ଡିରେ ଆପଣଙ୍କ 16 ନମ୍ବରରେ ଆପଣଙ୍କର ଗ୍ରେସ୍ ମାର୍କଟି ମିଳିବ। ବୁଝିପାରିଲେ? ଯାହାର ଯେଉଁଠି ବି ଡାଉଟ୍ ହେଉଛି, ଆପଣମାନେ କମେଣ୍ଟ ସେକ୍ସନ୍ ପଚାରନ୍ତୁ। ଆଉ PDFଟି ପାଇବାକୁ ଚାହୁଁଥିଲେ, PDFଟି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆଉ ଏମିତିକା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଏଇଠି ଦେଖିପାରୁଥିବେ, ସାଇନ୍ସ ପିଲାଙ୍କର ଆସିଗଲା PCM ହେଲା, PCM ପିଲାଙ୍କର ଆସିଗଲା ପେପର୍ 1। ଦେଖନ୍ତୁ, PCM ପିଲାଙ୍କର ଗ୍ରେସ୍ ମାର୍କ ଆପଣଙ୍କ 13 ନମ୍ବରରେ ମିଳିବ। ଓକେ, ତା ତଳ ଗୋଟେ ଦେଖିବେ, କମ୍ପଲସରି ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅପସନାଲ୍ ଯେଉଁଟା ରହିଲା, ଅପସନାଲ୍ ସବଜେକ୍ଟ ଏଇଠି ଆପଣଙ୍କର ରହିଲା। ଦେନ୍ ଆପଣଙ୍କର କମ୍ପଲସରି ବି ଆପଣଙ୍କର ରହିଲା child development, pedagogy, school management। ଠିକ୍, ଏଇ ହିସାବରେ ଆପଣମାନେ ଚେକ୍ କରିପାରିବେ। ଏଇଟା ସେଟ୍ ବି, PCM ପିଲାଙ୍କର ସେଟ୍ ବି। ଦେଖନ୍ତୁ, ଏଠି ତାଙ୍କୁ 17 ନମ୍ବରରେ ଗ୍ରେସ୍ ମାର୍କ ମିଳିବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଅପସନାଲ୍ଟି ରହିଲା। ଦେନ୍ ଏଇଠି ଆପଣମାନଙ୍କର କମ୍ପଲସରି ସବଜେକ୍ଟ ରହିଲା। ବୁଝିଲେ? ସେଟ୍ ସି, PCM ପିଲା ସେଟ୍ ସିରେ ଆପଣମାନଙ୍କୁ ଗ୍ରେସ୍ କେଉଁଠି ମିଳିବ? ଦେଖନ୍ତୁ, ଗ୍ରେସ୍ ଆପଣଙ୍କୁ 3 ନମ୍ବରରେ ମିଳିବ। ଏ କିମ୍ବା ସି ଅପସନ୍ ଯେଉଁମାନେ ମାରିଥିବେ, ସେମାନଙ୍କୁ ମାର୍କ ମିଳିବ। କିନ୍ତୁ ଯେଉଁମାନେ ବି କିମ୍ବା ଡି କ୍ଲିକ୍ କରିଥିବେ, ସେମାନଙ୍କୁ ମାର୍କ ମିଳିବ ନାହିଁ। ବୁଝିପାରୁଛନ୍ତି ସମସ୍ତେ? ଏଇଟା ରହିଲା ଆପଣଙ୍କର ଡାଉଟ୍ଟି। ଏଇଟା ଆସିଲା ସେଟ୍ ଡି, PCM ପିଲାଙ୍କର। ସେଟ୍ ଡିରେ ଆପଣଙ୍କୁ 16 ନମ୍ବର ଏଠି ଗ୍ରେସ୍ ମାର୍କ ମିଳିଯିବ। ତାପରେ ଅପସନାଲ୍ ସବଜେକ୍ଟ ଆପଣମାନେ ଏଇଠି ଦେଖିପାରିବେ। ଦେନ୍ ଏଇଠି ଆପଣମାନେ କମ୍ପଲସରି ସବଜେକ୍ଟ ଦେଖିଦେଲେ। ଦେନ୍ ତଳକୁ ଯିବା, CBZ ପିଲାଙ୍କ କଥାକୁ ଆସିବା। CBZ set ଏ ଦେଖନ୍ତୁ, CBZ ପିଲାଙ୍କର 13 ନମ୍ବର ଏଠି ଗ୍ରେସ୍ ମାର୍କ ମିଳିବ। ଏଠି ଆପଣମାନେ ଦେଖିପାରୁଥିବେ, ଅପସନାଲ୍ କେମିଷ୍ଟ୍ରି, ବଟାନି, ଜୁଲୋଜି। ଦେଖନ୍ତୁ, ଏଠି CBZ ପିଲାଙ୍କର ରହୁଛି ଦୁଇଟି ଗ୍ରେସ୍ ମାର୍କ, ଗୋଟେ 76 ନମ୍ବର ଗୋଟେ ମିଳିବ, ଗୋଟେ 86 ନମ୍ବର ଗୋଟେ ମିଳିବ। ବୁଝିଲେ? ଓକେ, ଆଉ କମ୍ପଲସରି ଏଠି ରହିଲା। ନେକ୍ସଟ ଏଠି ସେଟ୍ ବି ଯେଉଁମାନେ ରହିଲେ, ସେଟ୍ ବି ପିଲାଙ୍କୁ 17 ନମ୍ବର ଗୋଟେ ଗ୍ରେସ୍ ମାର୍କ ମିଳିବ। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, ଏଠି 90 ମାର୍କରେ ଗୋଟେ ଗ୍ରେସ୍ ମାର୍କ ମିଳିବ ଆଉ 70 ମାର୍କରେ ଗୋଟେ ଗ୍ରେସ୍ ମାର୍କ ମିଳିବ, 70 ନମ୍ବରରେ। ବୁଝିଲେ? ଏଠି ସେଟ୍ IV, ଏଠି ଦେଖନ୍ତୁ, ଏଠି ସବୁ ଠିକ୍ଠାକ୍ ଅଛି। ସେଟ୍ ସି କତିକି ଆପଣମାନେ ଯିବେ। ସେଟ୍ ସିରେ ଆପଣମାନଙ୍କର ଦେଖିପାରୁଥିବେ, 3 ନମ୍ବର ଗ୍ରେସ୍ ମାର୍କ ମିଳିବ ୱିଥ୍ ଏଠି ଆପଣମାନଙ୍କର 62ରେ ଗୋଟେ ଗ୍ରେସ୍ ମାର୍କ ମିଳିବ, 96ରେ ଗୋଟେ ଗ୍ରେସ୍ ମାର୍କ ମିଳିବ। ଏଠି ସି ଦେଖିଦେଲେ।
ଲାଷ୍ଟ ଆସିଲା ସେଟ୍ ଡି। ସେଟ୍ ଡିରେ ଆପଣମାନେ ଦେଖିପାରୁଥିବେ 16 ନମ୍ବର ଗୋଟେ ଗ୍ରେସ୍ ମାର୍କ ଅଛି। ୱିଥ୍ କମ୍ପଲସରି ସବଜେକ୍ଟରେ ଆପଣ ଅପସନାଲ୍ରେ ଆପଣମାନଙ୍କର 100ରେ ଗୋଟେ ଗ୍ରେସ୍ ମାର୍କ ମିଳିବ, 72 ଗୋଟେ ଗ୍ରେସ୍ ମାର୍କ ମିଳିବ। ତାପରେ ଆପଣମାନଙ୍କର ଏଠି କ'ଣ ଆସିଗଲା ନା, ଦେଖନ୍ତୁ, ଏଇଠି ଆପଣମାନଙ୍କର ଆସିଗଲା ସେକ୍ସନ୍ କମ୍ପଲସରି। କମ୍ପଲସରି ଆପଣମାନେ ସବୁ ଠିକ୍ଠାକ୍ ଅଛି। ତାପରେ ଆପଣଙ୍କର ଆସିଲା କ୍ଲାସିକାଲ୍ ସାଂସ୍କ୍ରିଟ୍ ରହିଲା, ହେଲା। ଏଠି କ୍ଲାସିକାଲ୍ ସାଂସ୍କ୍ରିଟ୍ ମାନେ ଦେଖିପାରିବେ କିମ୍ବା ଆପଣମାନେ ଟ୍ରାଏ କରିବେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ, ଦେଖିଦେବେ। ଏଇଟା ଉର୍ଦ୍ଦୁ ହେଲା, ଏଇଟା ବି ଉର୍ଦ୍ଦୁ। ଏଇସବୁ ଆପଣମାନେ ଦେଖିପାରୁଥିବେ ପେପର୍ 1 ପିଲାମାନଙ୍କର ଉର୍ଦ୍ଦୁ। ଏଇଟା ହିନ୍ଦୀ ପେପର୍ 1, ଓକେ, ହିନ୍ଦୀ, ଏଇଟା ବି ହିନ୍ଦୀ। ଏଇଟା ପେପର୍ 2 ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଆସିଗଲା। Paper 2 physical education, PET ଯେଉଁମାନେ, ତାଙ୍କର ଗ୍ରେସ୍ ମାର୍କ ଦେଖନ୍ତୁ। ଏଠି ଆପଣଙ୍କର ସବୁ ଠିକ୍ଠାକ୍ ଅଛି। ଏଠି ସବୁ ପ୍ରାୟ ଠିକ୍ଠାକ୍ ଅଛି। ଏଠି ବି ସବୁ ଠିକ୍ଠାକ୍ ଅଛି। ଓକେ, ଯେଉଁମାନେ ପାଇବାକୁ ଚାହୁଁଛନ୍ତି PDF, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। Thank you.